ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଛୋଟୁ। ଓଡ଼ିଆ ୱାଚ୍ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରି ଅଲ୍ରେ ସେଟ୍ କରିନିଅନ୍ତୁ। ତା ଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଆଉ ଡେରି ନକରି ନଜର ପକାଇବା ଆଜିର ଖବର ଗୁଡ଼ିକରେ।
ଆଜିର ପ୍ରଥମ ଖବର, ହାର୍ଦ୍ଦିକଙ୍କୁ ଜରିମାନା। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ଗୁଜୁରାଟ ଟାଇଟନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ 12 ଲକ୍ଷ ଟଙ୍କା ଜରିମାନା ହୋଇଛି। ଆଇପିଏଲ୍ ମ୍ୟାଚ୍ଗୁଡ଼ିକୁ 3 ଘଣ୍ଟା ଓ 20 ମିନିଟରେ ଶେଷ କରିବା ଲାଗି ସମୟ ଧାର୍ଯ୍ୟ କରାଯାଇଛି। ମାତ୍ର ଚଳିତ ସିଜନରେ ସ୍ଲୋ ଓଭର ରେଟ୍ ଏକ ସମସ୍ୟା ଦେଖାଯାଇଛି। ଆଇପିଏଲ୍ ଆଚରଣ ବିଧିରେ ସ୍ଲୋ ଓଭର ରେଟ୍ ପାଇଁ ସମ୍ପୃକ୍ତ ଦଳର ଅଧିନାୟକଙ୍କୁ ଜରିମାନାର ବ୍ୟବସ୍ଥା ରହିଛି। ଗତଥରର ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଗୁଜୁରାଟ ପଞ୍ଜାବ କିଙ୍ଗ୍ ବିପକ୍ଷ ମ୍ୟାଚ୍ 6 ୱିକେଟରେ ସହଜ ବିଜୟ ହାସଲ କରିଥିଲା।
ପରବର୍ତ୍ତୀ ଖବର, ସରକାରଙ୍କ ଚମତ୍କାର ସ୍କିମ୍, ମାତ୍ର 55 ଟଙ୍କାରେ ଚାଷୀକୁ ମିଳିବ 36ରୁ ଅଧିକ ଟଙ୍କା। ଦେଶର ଅସଂଗଠିତ କ୍ଷେତ୍ରର ଶ୍ରମିକ ଓ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏହି କ୍ରମରେ କିଷାନ ସମ୍ମାନ ନିଧି ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ ଦେଶର କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଏଥିସହିତ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା କୃଷକ ଏବଂ ଶ୍ରମିକ ପାଇଁ ଏକ ପେନ୍ସନ୍ ଯୋଜନା। ଏହା ଅଧୀନରେ 60 ବର୍ଷ ବୟସ ପରେ ହିତାଧିକାରୀଙ୍କୁ ବାର୍ଷିକ 3000 ଟଙ୍କା ଅର୍ଥାତ୍ 36,000 ଟଙ୍କା ପେନ୍ସନ୍ ଦିଆଯାଏ। ପ୍ରତି ମାସରେ ଜମା କରିବାକୁ ପଡ଼ିବ ପ୍ରିମିୟମ। କେନ୍ଦ୍ର ସରକାରଙ୍କ ଦ୍ୱାରା 2019 ମେ 31ରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନାର ଲାଭ ପାଇଁ ଲୋକଙ୍କୁ ସେମାନଙ୍କ ବୟସ ଅନୁଯାୟୀ ମାସକୁ 55ରୁ 200 ଟଙ୍କା ପର୍ଯ୍ୟନ୍ତ ଅବଦାନ ଦେବାକୁ ପଡ଼ିବ। ଏହା ପରେ ସରକାର ପ୍ରତି ମାସରେ 3000 ଟଙ୍କା ଅର୍ଥାତ୍ ନିବେଶକଙ୍କ 60 ବର୍ଷ ବୟସ ପୂରଣ ହେବାରେ ବାର୍ଷିକ 36,000 ଟଙ୍କା ପେନ୍ସନ୍ ଦେବେ। ବିଶେଷ କଥା ହେଉଛି, ଏଥିରେ ସରକାର ମଧ୍ୟ ନିଜସ୍ୱ ପଦ୍ଧତିରେ ଅବଦାନ ଦିଅନ୍ତି। ଅର୍ଥାତ୍ ଆପଣ ଯେଉଁ ରାଶି ଜମା କରନ୍ତି, ସମାନ ପରିମାଣ ସରକାର ତାଙ୍କ ତରଫରୁ ଜମା କରାଯାଇଛି। ଯଦିଓ ଯଦି ଆପଣ ଆୟକର ଦିଅନ୍ତି କିମ୍ବା ଇପିଏଫ୍ଓ, ଏନ୍ପିଏସ୍ ଏବଂ ଇଏସ୍ଆଇସିର ସଦସ୍ୟ, ତେବେ ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। କିପରି ପଞ୍ଜୀକରଣ କରିବେ? ପ୍ରଧାନମନ୍ତ୍ରୀ ଯୋଗୀ ମନଧନ ଯୋଜନାର ପଞ୍ଜୀକରଣ କରିବାକୁ ଆପଣଙ୍କ ନିକଟତମ ଜନସେବା କେନ୍ଦ୍ର ବା ସିଏସ୍ସିକୁ ଯାଇ ପଞ୍ଜୀକରଣ କରିପାରିବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଆଶ୍ୱସ୍ତି, ପୁରୁଣା ପେନ୍ସନକୁ ନେଇ ଖୁସି ଖବର ଦେଲେ ମୋଦି ସରକାର। ପୁରୁଣା ପେନ୍ସନ ଯୋଜନା ସମ୍ପର୍କରେ ମୋଦି ପୁରୁଣା ପେନ୍ସନ ଯୋଜନା ବା ଓଲ୍ଡ ପେନ୍ସନ ସ୍କିମ୍ ସମ୍ପର୍କରେ ମୋଦି ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଯଦି ଆପଣ ଜଣେ ସରକାରୀ କର୍ମଚାରୀ ଏବଂ ପୁରୁଣା ପେନ୍ସନ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିଦେବ। ହଁ ଆଜ୍ଞା, ଦୀର୍ଘ ସମୟ ଅପେକ୍ଷା ପରେ ସରକାର କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ ସ୍କିମ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆପଣ ପୁରୁଣା ପେନ୍ସନ ପାଇଁ ଚୟନ କରିପାରିବେ। ଦୀର୍ଘ ଦିନ ଧରି ସାରା ଦେଶରେ ଓପିଏସ୍‌ର ଚାହିଦା ଥିଲା। ଏହା ଉପରେ ମୋଦି ସରକାର ଅତୀତରେ ଏକ ବଡ଼ ଘୋଷଣା କରିଛନ୍ତି। ଏହିପରି କର୍ମଚାରୀମାନେ ଓପିଏସ୍ ଚୟନ କରିପାରିବେ। ପୁରୁଣା ପେନ୍ସନ ଯୋଜନାରେ ମିଳିଥିବା ଅପଡେଟ୍ ଅନୁଯାୟୀ, ଯଦି କୌଣସି କର୍ମଚାରୀ 2023 ଡିସେମ୍ବର 22 ପୂର୍ବରୁ ନିଯୁକ୍ତି ପାଇଛନ୍ତି, ତେବେ ସେମାନେ ପୁରୁଣା ପେନ୍ସନ ଯୋଜନାର ଲାଭ ପାଇବେ। କିନ୍ତୁ 2003 ଡିସେମ୍ବର 22ରେ ସରକାରୀ ଚାକିରିରେ ଯୋଗ ଦେଇଥିବା ଏହିପରି ସମସ୍ତ କର୍ମଚାରୀ ପୁରୁଣା ପେନ୍ସନ ଯୋଜନାର ଲାଭ ପାଇପାରିବେ ନାହିଁ। ସେହି ଲୋକମାନେ ନୂଆ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ସରକାରୀ କର୍ମଚାରୀମାନେ ପୁରୁଣା ପେନ୍ସନ ଯୋଜନା ଚୟନ କରିପାରିବେ। ପରବର୍ତ୍ତୀ ଖବର, ଦାବିବିହୀନ 30ଟି ଗାଡ଼ିକୁ ନିଲାମ କରିବ କନ୍ଧମାଳ ପୁଲିସ। ଫୁଲବାଣୀ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ କନ୍ଧମାଳ ଜିଲ୍ଲାର ଆଦର୍ଶ ଟାଉନ ସହର ଓ ଜି ଉଦୟଗିରି ଥାନାରେ ଦୀର୍ଘ ଦିନରୁ ପଡ଼ି ରହିଥିବା 30ଟି ଜବତବିହୀନ ମୋଟର ସାଇକେଲ ଗୁଡ଼ିକୁ ନିଲାମ କରାଯିବ। ଏହା ଉପଜିଲ୍ଲାପାଳ କନ୍ଧମାଳ ଓ ବାଲିଗୁଡ଼ାଙ୍କ ଆଦେଶକ୍ରମେ ଜିଲ୍ଲା କମିଟି ଦ୍ୱାରା ସ୍ଥିରୀକୃତ ହୋଇଛି। ଏହି ଗାଡ଼ିଗୁଡ଼ିକର ଯଦି କାହାର ମାଲିକାନା ଜାହିର କରିବାର ଥାଏ, ତେବେ ସେମାନେ ସେହି ଗାଡ଼ିର ଅସଲି ଦସ୍ତାବିଜ କାଗଜାତ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଚଳିତ ମାସ 26 ତାରିଖ ମଧ୍ୟରେ ଦେଖାଇବାକୁ ପଡ଼ିବ। ଏହି ତାରିଖ ମଧ୍ୟରେ ମାଲିକାନା ପ୍ରମାଣିତ ହେଲେ ତାଙ୍କୁ ଗାଡ଼ିର ଜିମା ଦିଆଯିବ। ଏହି ତାରିଖ ପରେ ଦାବିବିହୀନ ଗାଡ଼ିଗୁଡ଼ିକୁ ଭାରତ ସରକାରଙ୍କର ଏମ୍ଏସ୍ଟିସି ପୋର୍ଟାଲ ମାଧ୍ୟମରେ ନିଲାମ କରାଯିବ ବୋଲି ଏବଂ ଡିଏସ୍ଓ କମଲ କୁମାର ପଣ୍ଡା, ଜିଲ୍ଲା ପରିବହନ ଅଧିକାରୀ ଶିଶିର କୁମାର ସାହୁ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ଆମ୍ବେଦକର କାହିଁକି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ? ଭାରତୀୟ ସମ୍ବିଧାନ ପିତା କୁହାଯାଉଥିବା ବାବା ସାହେବ ଡାକ୍ତର ଭୀମରାଓ ରାମଜୀ ଆମ୍ବେଦକରଙ୍କ 132ତମ ଜନ୍ମବାର୍ଷିକୀ 14 ଏପ୍ରିଲରେ ପାଳନ କରାଯାଉଛି। ତାଙ୍କ ସଂଗ୍ରାମ ଥିଲା ସମାଜର ଦୁର୍ବଳ ଶ୍ରେଣୀକୁ ମଜବୁତ କରିବା ସହିତ ଶ୍ରମିକ ଏବଂ ମହିଳାଙ୍କୁ ସଶକ୍ତ କରିବା। ଏଥିସହିତ ସେ ନିମ୍ନ ଶ୍ରେଣୀର ସମାନତାର ଅଧିକାର ପାଇଁ ସଂଗ୍ରାମରେ ନିଜର ସମସ୍ତ ଜୀବନକୁ ଉତ୍ସର୍ଗ କରିଥିଲେ। ଏହାର କାରଣ ହେଉଛି, ଏକ ନିମ୍ନ ଜାତିରେ ଜନ୍ମ ହେତୁ ଆମ୍ବେଦକର ଆରମ୍ଭରୁ ଭେଦଭାବ ଦ୍ୱାରା ଘେରି ରହିଥିଲେ। କିନ୍ତୁ ଗୋଟିଏ ସମୟ ଆସିଲା ଯେତେବେଳେ ତାଙ୍କୁ ହିନ୍ଦୁ ଧର୍ମ ଛାଡ଼ି ବୌଦ୍ଧ ଧର୍ମ ଗ୍ରହଣ କରିବାକୁ ପଡ଼ିଲା। ଆମ୍ବେଦକର 13 ଅକ୍ଟୋବର 1935ରେ ଏକ ଘୋଷଣା ମାଧ୍ୟମରେ ହିନ୍ଦୁ ଧର୍ମ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ସେ କହିଛନ୍ତି, ମୁଁ ଧର୍ମକୁ ପସନ୍ଦ କରେ ଯାହା ସ୍ୱାଧୀନତା, ସମାନତା ଏବଂ ଭ୍ରାତୃତ୍ୱ ଶିକ୍ଷା ଦିଏ। କାରଣ ଜଣେ ବ୍ୟକ୍ତିର ବିକାଶ ପାଇଁ ତିନୋଟି ଜିନିଷ ଆବଶ୍ୟକ, ତାହା ହେଲା ଦୟା, ସମାନତା ଏବଂ ସ୍ୱାଧୀନତା। ପରବର୍ତ୍ତୀ ଖବର, କୋଣାର୍କ ଏକ୍ସପ୍ରେସରେ ବୋମା ଫୁଟିଲା। ଗତ ପରଦିନ ରାତ୍ରିରେ ଭୁବନେଶ୍ୱର ରେଳ ଷ୍ଟେସନ 2 ନମ୍ବର ପ୍ଲାଟଫର୍ମରେ ଅଟକିଥିବା କୋଣାର୍କ ଏକ୍ସପ୍ରେସ ଏକ ବୋମା ବିସ୍ଫୋରଣ ହୋଇଥିଲା। ସୌଭାଗ୍ୟରୁ ସେତେବେଳେ ଟ୍ରେନରେ କେହି ଯାତ୍ରୀ ନଥିବା ବେଳେ ବୋମାଟି ଶକ୍ତିଶାଳୀ ନଥିବାରୁ କୌଣସି ପ୍ରକାରର ବଡ଼ଧରଣର ଅଘଟଣ ଘଟିନଥିଲା। ଏମିତି ଟ୍ରେନର ଉକ୍ତ ବଗିରେ ବି ଅଗ୍ନିକାଣ୍ଡ ଘଟିନଥିଲା। ଷ୍ଟେସନରେ ଭୟର ବାତାବରଣ ଖେଳିଯାଇଥିଲା। ସଙ୍ଗେ ସଙ୍ଗେ ଜିଆରପି ଓ ଆରପିଏଫ ଟିମ୍ ଟ୍ରେନକୁ ଘେରିଯାଇ ଯାଞ୍ଚ କରିଥିଲେ ଏବଂ ଦୁଇଟି ବଗିରୁ 32ଟି ବୋମା ଜବତ କରିଥିଲେ। ପରବର୍ତ୍ତୀ ଖବର, ସମ୍ବଲପୁରରେ କର୍ଫ୍ୟୁ, ଘରୁ ବାହାରିବାକୁ ମନା, ଇଣ୍ଟରନେଟ୍ ସେବା ଠପ୍। ସମ୍ବଲପୁର ସହରରେ ଲାଗୁ ହେଲା କର୍ଫ୍ୟୁ। ମଧ୍ୟରାତ୍ରି 12ଟାରୁ ଏହା ସହରରେ ଜାରି ହୋଇଛି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ ସମ୍ବଲପୁର ଉପଜିଲ୍ଲାପାଳ ବିଜ୍ଞପ୍ତି ଜାରି କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। 48 ଘଣ୍ଟିଆ କର୍ଫ୍ୟୁ ଜାରି ହେବା ପରେ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିବ ବୋଲି କୁହାଯାଇଛି। ବିଶେଷ କରି କୌଣସି ବ୍ୟକ୍ତି ବିଶେଷଙ୍କୁ ଘରୁ ବାହାରିବାକୁ ମନା କରିଛନ୍ତି। ଅତି ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରାଯାଇଛି। ସେହି ସମୟ ମଧ୍ୟରେ ଲୋକମାନେ ସେମାନଙ୍କ କାର୍ଯ୍ୟ ଶେଷ କରିବା ନେଇ ଆଦେଶ ଦିଆଯାଇଛି। ସକାଳ 8ଟାରୁ 10 ଏବଂ ଅପରାହ୍ନ 3ଟା 30ରୁ 5ଟା 30 ମଧ୍ୟରେ ଜନସାଧାରଣ ସାମଗ୍ରୀ କିଣିପାରିବେ। କୌଣସି ମେଡିକାଲ ଏମର୍ଜେନ୍ସି ପାଇଁ 7655800760 ହେଲ୍ପଲାଇନ ନମ୍ବର ବି ଜାରି କରାଯାଇଛି। ସୂଚନାଯୋଗ୍ୟ, ବୁଧବାର ହନୁମାନ ଜୟନ୍ତୀ ପାଳନର ଅବ୍ୟବହିତ ପୂର୍ବରୁ ଅନୁଷ୍ଠିତ ବାଇକ୍ ଶୋଭାଯାତ୍ରା ବେଳେ ଲଙ୍କାକାଣ୍ଡ ଘଟିଲା। ଭିନ୍ନ ଏକ ଗୋଷ୍ଠୀର ପଥର ମାଡ଼ରେ ଧନୁପାଲି ଆଇଆଇସି ଅନିତା ପ୍ରଧାନ ଓ ଟାଉନ ଥାନା ଆଇଆଇସି ପ୍ରକାଶ ଙ୍କ ସମେତ 10ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସେହିପରି ଶୋଭାଯାତ୍ରାରେ ଯାଉଥିବା ହନୁମାନ ଜୟନ୍ତୀ ସମନ୍ୱୟ କମିଟିର ସଦସ୍ୟ ଓ 20 ଜଣ ସାଧାରଣ ଜନତା ମଧ୍ୟ ଆହତ ହୋଇଥିଲେ। ଅଧିକାଂଶ ଆହତଙ୍କ ମୁଣ୍ଡ ଫାଟିଯାଇଥିଲା। ଅତିରିକ୍ତ ଏସ୍ପି ତପନ ମହାନ୍ତି ପଥର ମାଡ଼ରେ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ଥାନାଞ୍ଚଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସହରର ଛଅଟି ଥାନାଞ୍ଚଳରେ 144 ଧାରା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.0। ଇଣ୍ଡୋନେସିଆରେ ଭୟଙ୍କର ଭୂମିକମ୍ପ। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.0 ରେକର୍ଡ କରାଯାଇଛି। ଏହି ଭୂମିକମ୍ପରେ ଇଣ୍ଡୋନେସିଆର ଜାଭା ଦ୍ୱୀପର ଉତ୍ତର ସମୁଦ୍ର ଥରି ଉଠିଛି। ଶୁକ୍ରବାର ଆମେରିକା ଭୂବିଜ୍ଞାନ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶୁକ୍ରବାର ସ୍ଥାନୀୟ ସମୟ ଅପରାହ୍ନ 3.25 ସମୟରେ ଏହି ଭୂମିକମ୍ପ ହୋଇଥିବା ସୂଚନା ମିଳିଛି। ତୁବାନର ଉତ୍ତର ଆଡ଼କୁ 94 କିମି ଦୂରରେ 594 କିମି ଗଭୀରରେ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି।